ଭାରତରେ ରହିଛି ଅଜବ ଗାଁ। ଶୁଭ କାର୍ଯ୍ୟ ପୂର୍ବରୁ ହୁଏ ଭୂତଙ୍କ ପୂଜା। ଭୂତଙ୍କ ପୂଜା କଲେ ବଢ଼େ ସୁଖ ଆଉ ସମୃଦ୍ଧି। ଦର୍ଶକ ବନ୍ଧୁ, ଗାଁ ସହିତ ଜଡ଼ିତ ଅନେକ ପ୍ରକାର ଲୋକକଥା ଆପଣମାନେ ନିହାତି ଭାବରେ ଶୁଣିଥିବେ। ଗାଁମାନଙ୍କରେ ରହିଥାଏ ବିଭିନ୍ନ ପ୍ରକାରର ମାନ୍ୟତା। କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ସମସ୍ତେ ଠାକୁରଙ୍କୁ ପୂଜା କରନ୍ତି। ହେଲେ ଏଭଳି ଏକ ଗାଁ ରହିଛି, ଯେଉଁଠି ଲୋକେ କିଛି ଶୁଭ କାମ ଆରମ୍ଭ କରିବା ପୂର୍ବରୁ ଠାକୁର ନୁହେଁ, ବରଂ ଭୂତମାନଙ୍କର କରନ୍ତି ପୂଜା ଅର୍ଚ୍ଚନା। ଏ ଖବର ଶୁଣି ନିହାତି ଭାବରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ମାତ୍ର କଥାଟି କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସତ୍ୟ। ଆଉ ଖାସ୍ କଥା ହେଲା, ଆମ ଭାରତର ଏକ ରାଜ୍ୟରେ ହିଁ ଏଭଳି ଏକ ଗାଁ ରହିଛି। ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚିଠାରୁ ପ୍ରାୟ 40 କିଲୋମିଟର ଦୂର ଖୁଣ୍ଟି ଜିଲ୍ଲାରେ ରହିଛି ଏହି ଭୂତ ଗାଁ। ଏଠାରେ ଘର ବାହାରେ ନିର୍ମାଣ ହୋଇଛି କବର ସ୍ଥାନ ଏବଂ ସେଗୁଡ଼ିକ ହେଲା ଭୂତଙ୍କର କବର ସ୍ଥାନ, ଯାହାକୁ ଲୋକେ ସବୁବେଳେ ପୂଜା କରନ୍ତି। ସ୍ଥାନୀୟ ଲୋକେ କୁହନ୍ତି, କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ଭୂତଙ୍କର ପୂଜା ବିନା ତାହା ଅଧୁରା ରହିଥାଏ। ତେବେ ସେଇ ଗାଁରେ ପ୍ରାୟ 300ରୁ ଅଧିକ ଘର ରହିଛି ଏବଂ ଘର ବାହାରେ ରହିଛି ଗୋଟିଏ କବର। ବାସ୍ତବରେ ତାହା ହେଉଛି ସେମାନଙ୍କର ପୂର୍ବଜଙ୍କ କବର, ଯାହାକୁ ସ୍ଥାନୀୟ ଲୋକେ ଭୂତ ବୋଲି କହିଥାନ୍ତି। ଆଉ ଏଇ ନାଁରେ ଗାଁର ନାମକରଣ ମଧ୍ୟ ରହିଛି। ବାସ୍ତବରେ ଆଦିବାସୀ ସମ୍ପ୍ରଦାୟରେ ଈଶ୍ୱର, ପ୍ରଭୁ କିମ୍ବା ଦେବତାଙ୍କୁ ଭୂତ କୁହାଯାଏ ଏବଂ ସେମାନେ ନିଜ ପୂର୍ବଜଙ୍କୁ ନିଜର ଈଶ୍ୱର ବୋଲି ମାନନ୍ତି ଆଉ ସେମାନଙ୍କର ପୂଜାର୍ଚ୍ଚନା ମଧ୍ୟ କରନ୍ତି। ବର୍ଷକ ମଧ୍ୟରେ ଯେତେ ପ୍ରକାରର ଶୁଭ କାର୍ଯ୍ୟ ହୁଏ, ଯେମିତିକି ପିଲାଙ୍କର ମୁଣ୍ଡନ କାର୍ଯ୍ୟ ହେଉ କିମ୍ବା ଜନ୍ମଦିନ, ଏମିତିକି ଛୋଟ ଛୋଟ ପୂଜାପାଠ ମଧ୍ୟ ହେଉନା କାହିଁକି, ସବୁଥିରେ ଭୂତଙ୍କର ପୂଜା କରାଯାଏ। ଶୁଭ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ପୂର୍ବଜଙ୍କର ଆଶୀର୍ବାଦ ନିଅନ୍ତି ଗାଁ ଲୋକେ। ଆଉ ଏମିତି କଲେ ପୁରା ଗାଁ ଉପରେ ଆଶୀର୍ବାଦ ବଜାୟ ରହିଥାଏ ବୋଲି ସେମାନଙ୍କର ବିଶ୍ୱାସ। ଆଉ ଏଭଳି ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହୁଏ। ତେବେ ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସିଛି। ଯେତେବେଳେ କାହାର ଦେହାନ୍ତ ହୁଏ, ତାଙ୍କ ନାମରେ କବର କରାଯାଏ ଘର ବାହାରେ, ଆଉ ସେଇ କବର ଉପରେ ସମ୍ପୃକ୍ତ ମୃତ ବ୍ୟକ୍ତିଙ୍କର ସମସ୍ତ ତଥ୍ୟ ଲିଖିତ ହୁଏ। ତେବେ ସେମାନଙ୍କ କହିବା ହିସାବରେ ଗ୍ରାମବାସୀ ଏମିତି ଏଥିପାଇଁ କରନ୍ତି, ଯାହାଦ୍ୱାରା ସେମାନଙ୍କର ପୂର୍ବଜଙ୍କର ସ୍ମୃତି ସର୍ବଦା ମନେ ରହିବ ଏବଂ ସେମାନଙ୍କୁ ସମ୍ମାନ ମଧ୍ୟ ମିଳିପାରିବ, ଯାହାର ସେ ପ୍ରକୃତ ହକଦାର। କାରଣ ଗ୍ରାମବାସୀ ନିଜ ପୂର୍ବଜଙ୍କୁ ବେଶୀ ପ୍ରାଥମିକତା ଦିଅନ୍ତି। ଘରେ ପ୍ରବେଶ କରିବା ପୂର୍ବରୁ ସେମାନଙ୍କୁ ପ୍ରଣାମ ମଧ୍ୟ କରନ୍ତି, ଆଶୀର୍ବାଦ ନିଅନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏହି ଭୂତ ଗାଁ ଦେଖିବାକୁ ଚାହାନ୍ତି କିମ୍ବା ବୁଲିଯିବାକୁ ଚାହାନ୍ତି, ତେବେ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.